ଲୋକସେବା ଭବନ ଗୃହ ବିଭାଗରେ ନିଆ ଲାଗିଥିବା ସୂଚନା ଆସୁଛି। ସର୍ଟ ସର୍କିଟରୁ ନିଆ ଲାଗିଥିବା କୁହାଯାଉଛି। ନିଆଁରେ କୌଣସି କ୍ଷୟକ୍ଷତି ହୋଇନି, ତେବେ ନିଆଁକୁ ଆୟତ୍ତ କରାଯାଇଥିବା ଖବର ବର୍ତ୍ତମାନ ଆସୁଛି। ତ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଲୋକସେବା ଭବନର ଗୃହ ବିଭାଗରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟ କାରଣରୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ନିଆଁରେ କୌଣସି କ୍ଷୟକ୍ଷତି ହୋଇନାହିଁ, ନିଆଁକୁ ଆୟତ୍ତ କରାଯାଇ ସାରିଛି। ଲୋକସେବା ଭବନରୁ ଏ ଚିତ୍ର ଆସୁଛି। ଲୋକସେବା ଭବନର ଗୃହ ବିଭାଗରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ନିଆଁରେ କୌଣସି କ୍ଷୟକ୍ଷତି ହୋଇନି, ନିଆଁକୁ ଆୟତ୍ତ କରାଯାଇଛି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଦିବ୍ୟ, ନିଆଁକୁ ପୁରା ଆୟତ୍ତ କରାଯାଇଛି, ସର୍ଟ ସର୍କିଟକୁ କାରଣ କୁହାଯାଉଥିଲା।
ଦେଖନ୍ତୁ କମଳାକାନ୍ତ, ଗୋଟେ ବଡ ଅଘଟଣ ଟଳି ଯାଇଛି ଆମେ କହିପାରିବା, କାରଣ ଲୋକସେବା ଭବନରେ ଆଜି ଯେତେବେଳେ ସକାଳେ ଅଫିସ ଖୋଲା ଯାଉଥିଲା, ସେହି ସମୟରେ ଗୃହ ବିଭାଗର ଦୁଇଟି ଫ୍ୟାନ ସୁଇଚ ଯେତେବେଳେ ଦିଆଯାଇଥିଲା ବା ପିଅନ ମାନେ ଯେତେବେଳେ ଦେଇଥିଲେ ଫ୍ୟାନ ସୁଇଚ, ସେହି ସମୟରେ ସର୍ଟ ସର୍କିଟ ଘଟିଥିଲା ଏବଂ ଘଟିବା ପରେ 2ରୁ 3ଟି ଫ୍ୟାନ ପୋଡି ଯାଇଥିଲା। ତତ୍କ୍ଷଣାତ୍ ସେଥିରୁ ନିଆଁ ବାହାରିଥିଲା, ପୋଡି ଯାଇଥିଲା ଏବଂ କିଛି ଇଲେକ୍ଟ୍ରିକ ତାର ମଧ୍ୟ ପୋଡି ଯାଇଥିଲା, ଯାହାକୁ ଅଗ୍ନିଶମ ବାହିନୀର ଯୋଉମାନେ ରହିଛନ୍ତି ଅଫିସର ମାନେ, ସେମାନେ ଆସିକି ତାକୁ ଆୟତ୍ତ କରିଥିଲେ। ଗୋଟେ ଦମକଳ ଗାଡି ମଧ୍ୟ ଆସିଥିଲା ଏବଂ ତାପରେ ଆୟତ୍ତ 5 ମିନିଟ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଏ କଥା ଚର୍ଚ୍ଚା ଆଲୋଚନା ହେଉଛି ଯେ ଯଦି ରାତି ସମୟରେ ଏଭଳି ଘଟଣା ଘଟିଥାନ୍ତା, ତାହେଲେ ହୁଏତ ଗୋଟେ ବଡ ଅଘଟଣ ଘଟିଥାନ୍ତା। କିନ୍ତୁ ଯେହେତୁ ଅଫିସ ଖୋଲା ଯାଉଥିଲା, ସେହି ସମୟରେ ଏଭଳି ଘଟଣା ଘଟିଲା। ତତ୍କ୍ଷଣାତ୍ ନିଆଁକୁ ଆୟତ୍ତ କରାଯାଇଥିଲା। କୌଣସି ବଡ ଅଘଟଣ ଘଟି ନାହିଁ ଏବଂ କୌଣସି ମଧ୍ୟ ସରଞ୍ଜାମ କ୍ଷୟକ୍ଷତି ହୋଇନାହିଁ। କେବଳ 2 3ଟି ଫ୍ୟାନ ପୋଡିଯାଇଛି ଏବଂ ତା ସହିତ କିଛି ଚେୟାର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଯାହା ନଜର ଆସୁଛି। କିନ୍ତୁ ବେଶୀ ବଡ ଅଘଟଣ ଘଟି ନାହିଁ। କିନ୍ତୁ ଏଇ ଘଟଣା ଯଦି ରାତି ସମୟରେ ହୋଇଥାନ୍ତା, ତାହେଲେ ଗୋଟେ ବଡ ଅଘଟଣକୁ ସାମ୍ନା କରିଥାନ୍ତା ଲୋକସେବା ଭବନ। ଏକଥା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ କିଭଳି ଭାବରେ ଯୋଉ ୱାରିଂ ଗୁଡା ରହିଛି, ଯୋଉ ପୁରୁଣା ଯୋଉ ୱାରିଂ ହେଇଥିଲା, ତାକୁ ଆଉ ଥରେ ମରାମତି କରାଯିବା ପାଇଁ ଗୃହ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଗୃହ ବିଭାଗରେ ଯୋଉ ଯୋଉ ଜାଗାରେ ସବୁ ପୁରୁଣା
ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲା ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରିଥିଲେ। ଲୋକସେବା ଭବନରେ ଗୃହ ବିଭାଗରେ ନିଆଁ ଲାଗିଥିଲା, ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ସର୍ଟ ସର୍କିଟକୁ କାରଣ କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।